ବର୍ତ୍ତମାନର ବଡ଼ ଖବର, ସୁଭଦ୍ରା ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡଲାଇନ୍ ଜାରି ହୋଇଛି। 21ରୁ ଅଧିକ, 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ରହିଛି। 2024-2025 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ମଧ୍ୟ ଦରକାର। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ଯୋଜନାର ଲାଭ। ମାସକୁ 1500 ବା 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେନି ସୁଭଦ୍ରା ଟଙ୍କା। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ମିଳିବନି ସୁବିଧା। ଆୟକର ଦେଉଥିଲେ ମଧ୍ୟ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟାନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମଧ୍ୟ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିବେ। କେନ୍ଦ୍ର, ରାଜ୍ୟ ସରକାର ଚାକିରି ବା ପେନ୍ସନ୍ ପାଉଥିଲେ ମିଳିବନି। ସେହିପରି ପରିବାର ଜଳସେଚିତ ଜମି 5 ଏକର, ଅଣଜଳସେଚିତ ଜମି 10 ଏକର ଥିଲେ ମଧ୍ୟ ବ୍ୟକ୍ତି ଅଯୋଗ୍ୟ ଘୋଷିତ ହେବେ।